କାହିଁକି ଉଦ୍ଘାଟନ ହେଇନାହିଁ ହାୱଡ଼ା ବ୍ରିଜ୍? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ହାୱଡ଼ା ବ୍ରିଜ୍ ଉଦ୍ଘାଟନ ହେବାର ପଛର ରହିଛି ଏହି ବିଶେଷ ମୁଖ୍ୟ ଆକର୍ଷଣ କାରଣ। କୋଲକାତାର ହାୱଡ଼ା ବ୍ରିଜ୍ କେବଳ ଭାରତର ନୁହେଁ, ସାରା ଦୁନିଆର ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ। 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଜାପାନର ଏକ ବମ୍ ଏହି ବ୍ରିଜ୍ ଠାରୁ ମାତ୍ର କିଛି ଦୂରରେ ପଡ଼ିଥିଲା। କୋଲକାତା ଏବଂ ହାୱଡ଼ାକୁ ସଂଯୋଗ କରିବାକୁ ଏହି ନିଆରା ବ୍ରିଜ୍ ଭଳି ବିଶ୍ୱର ମାତ୍ର ତାହା ଜଡ଼ିତ ଅଳ୍ପ କେତୋଟି ବ୍ରିଜ୍ ଅଛି, ଯାହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗତ 75 ବର୍ଷ ହେବ ଏହି ବ୍ରିଜ୍ ପାଲଟିଛି କୋଲକାତାର ପରିଚୟ। ହେଲେ ଆପଣଙ୍କର ମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେପର୍ଯ୍ୟନ୍ତ ଏହି ବ୍ରିଜ୍ ଉଦ୍ଘାଟନ ହୋଇନାହିଁ। ବ୍ରିଟିଶ ଇଣ୍ଡିଆ ସରକାର ଲୋକମାନଙ୍କ ପାଇଁ କୋଲକାତା ଏବଂ ହାୱଡ଼ା ମଧ୍ୟରେ ଥିବା ହୁଗୁଲି ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବାର ଯୋଜନା କରିଥିଲେ। କାରଣ ହୁଗୁଲି ନଦୀରେ ପ୍ରତିଦିନ ଏକାଧିକ ଜାହାଜ ଯିବା ଆସିବା କରୁଥିଲା। ଲୁହାରେ ନିର୍ମାଣ ବ୍ରିଜ୍ ହେବା ଦ୍ୱାରା ଜାହାଜ ଯିବା ଆସିବାର ଅସୁବିଧା ନହେବା ପାଇଁ 1881 ମସିହାରେ ହାୱଡ଼ା ବ୍ରିଜ୍ ଅଗଷ୍ଟ ମାସ ହୋଇଥିଲା। କିନ୍ତୁ ଏହି ଯୋଜନା ଲାଗୁ ହେବାର ଅନେକ ଦଶନ୍ଧି ଲାଗିଯାଇଥିଲା। ଶେଷରେ 1937ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1942ରେ ଶେଷ ହୋଇଥିଲା। 1943 ମସିହାରେ ଏହାକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲା ଦିଆଯାଇଥିଲା। ଫେବୃଆରୀ 4 ତାରିଖ 1948 ମସିହା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ଜନ କରିବା ପାଇଁ ଏଠାରେ ସୁହାଗ ସୁହାଗ ଲୋକ ଏକତ୍ରିତ ହୋଇଥିଲେ। କିନ୍ତୁ ହୋଇପାରିନଥିଲା ଏହି ବ୍ରିଜର ଉଦ୍ଘାଟନ। ହାୱଡ଼ା ବ୍ରିଜ୍ ଏକମାତ୍ର ବ୍ରିଜ୍ ଯାହା ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇପାରିନାହିଁ। କାରଣ ଯେଉଁ ସମୟରେ ଏହି ବ୍ରିଜ୍ ତିଆରି ହୋଇଥିଲା, ସେହି ସମୟରେ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏହାର ଉଦ୍ଘାଟନ ସମୟରେ ଯେକୌଣସି ଉତ୍ପଜ କିନ୍ତୁ ମଧୁଦାନ ନାହିଁ। ଏହି ଐତିହାସିକ ବ୍ରିଜ୍ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହିତ ନାହିଁ, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗଳାରେ ଆକଳନ ବହନକୁ ଅଳଙ୍କାରକୁ ମଧ୍ୟ ରହିଛି। କୋଲକାତା ଏବଂ ହାୱଡ଼ାକୁ ଯୋଡ଼ୁଥିବା ଏହି ବ୍ରିଜ୍ ତିଆରି ହେବା ପରେ ଏହାକୁ ନାମ ନ୍ୟୁ ହାୱଡ଼ା ବ୍ରିଜ୍ କୁହାଯାଉଥିଲା। 14 ଜୁନ 2065 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମ ଏହି ରବୀନ୍ଦ୍ର ସେତୁ କୁହାଯାଇଥିଲା। କିନ୍ତୁ ଆଜି ବି ଲୋକେ ଏହାକୁ ହାୱଡ଼ା ବ୍ରିଜ୍ ନାମରେ ଡାକନ୍ତି। ହାୱଡ଼ା ବ୍ରିଜର ଲମ୍ବା 1528 ଫୁଟ ଏବଂ ଉଚ୍ଚତା 62 ଫୁଟ। ଏହାକୁ ତିଆରି କରିବାର 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜକୁ ତିଆରି କରିବାରେ 265,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁଥିରୁ 235,000 ଟନ୍ ଷ୍ଟିଲର ସପ୍ଲାଏ ଟାଟା ଷ୍ଟିଲ୍ କରିଥିଲା। ସେହି ସମୟରେ ଏହି ବ୍ରିଜ୍ ବିଶ୍ୱର ଦ୍ୱିତୀୟ ସବୁଠାରୁ ଲମ୍ବ ବ୍ରିଜ୍ ଥିଲା।